ବୌଦ୍ଧ ଜିଲ୍ଲାର ବିଭିନ୍ନ ଉପାନ୍ତ ତଥା ଦୁର୍ଗମ ଅଞ୍ଚଳରେ ଦୀର୍ଘ ଦିନ ପରେ ପୁଣି ଚିନ୍ତା ବଢ଼ାଉଛି ମ୍ୟାଲେରିଆ ମହାମାରୀ। ଏକଦା ବୌଦ୍ଧ ଜିଲ୍ଲା ଆଡେଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ବିଭିନ୍ନ ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆ ମହାମାରୀର ରୂପ ନେଇ ଅନେକ ମୁଣ୍ଡ ନେଇଥିଲା। ତେବେ ବିଗତ କିଛି ବର୍ଷ ହେଲା ବ୍ୟାପକ ଜନସଚେତନତା, ଔଷଧୀୟ ମଶାରୀ ବ୍ୟବହାର, ଔଷଧ ସେବନ ଯୋଗୁଁ ମ୍ୟାଲେରିଆ ଆଡେଣୀଗଡ଼ ଓ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ନିୟନ୍ତ୍ରଣରେ ରହିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ମ୍ୟାଲେରିଆ ତାର କାୟା ବିସ୍ତାର କରିବାରେ ଲାଗିଛି। ବୁଧବାର ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକରେ ଜିଲ୍ଲାରେ ମ୍ୟାଲେରିଆ ବୃଦ୍ଧି ପାଉଥିବା ଯୋଗୁଁ ଏନେଇ ବିହିତ ପଦକ୍ଷେପ ଗ୍ରହଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ବୌଦ୍ଧ ଜିଲ୍ଲାର ଆଡେଣୀଗଡ଼ ଓ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମ୍ୟାଲେରିଆ ରୋଗୀ ଚିକିତ୍ସିତ ହେଉଥିବା ବେଳେ 30,000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍କାନରରେ ରଖାଯାଇଛି। ସେପଟେ କଣ୍ଟାମାଳ ଓ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ମ୍ୟାଲେରିଆ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ସେସବୁ ଅଞ୍ଚଳରେ ଏହାକୁ ଲୁଚାଇ ସରକାରୀ ତଥ୍ୟ ପ୍ରଦାନ କରାଯାଉଥିବାରୁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଏନେଇ ସ୍ୱାସ୍ଥ୍ୟ ବିଭାଗ ବିହିତ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେଉଁ ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ଚେୟାରମ୍ୟାନସିପ୍ରେ, ସେଥିରେ ଆମେ ଦେଖିଲୁ କି ବର୍ତ୍ତମାନ ଆମର ବୌଦ୍ଧ ଜିଲ୍ଲାରେ ମ୍ୟାଲେରିଆ ରୋଗୀ ବହୁତ ବଢ଼ିଯାଇଛନ୍ତି। ଆଉ ସେମାନଙ୍କର ବଢ଼ିଯିବାର କାରଣ ହୁଏତ ବୋଧେ ଠିକ୍ ଭାବରେ ଆମେ ଯେଉଁ ସ୍କ୍ରିନିଂ କରୁଛେ, ସ୍କ୍ରିନିଂ ଟିକେ ଢିଲା ହେଇଛି କ'ଣ। ତେଣୁ ଆମେ ସ୍କ୍ରିନିଂଟା ଠିକ୍ରେ କରିବୁ ବୋଲି, ଦମନ ମୋଡ଼ରେ ଯେମିତି ସ୍କ୍ରିନିଂ କରିବୁ, ସେଇଟା ଆଜି ଠିକ୍ ହେଲା କି ସେଇ ଇଏରେ କରାହେବ। ତା ଛଡ଼ା ଅନ୍ୟ ଡିପାର୍ଟମେଣ୍ଟ, ଯେମିତିକି ଫିସରୀ ଡିପାର୍ଟମେଣ୍ଟ ଆଉ ଅଲଗା ସବୁ ଯେଉଁ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ, ଏମାନଙ୍କୁ ବି ସାଙ୍ଗରେ ନେଇକି ଯଦି ସେମାନଙ୍କ ସହିତ, ତ ସେମାନେ ଯେତେବେଳେ ବିଭିନ୍ନ ମିଟିଂ କରୁଛନ୍ତି ବିଭିନ୍ନ ଗାଁରେ, ଗ୍ରାମ ପଞ୍ଚାୟତରେ, ତ ସେଥିରେ ସେମାନେ ମଧ୍ୟ ଯେମିତି ଡେଙ୍ଗୁ ମ୍ୟାଲେରିଆ ବିଷୟରେ ଲୋକଙ୍କୁ ସଚେତନ କରିବେ ତାଙ୍କ ସ୍ତରରେ, ସେଥିପାଇଁ ମଧ୍ୟ କଲେକ୍ଟରଙ୍କର ନିର୍ଦ୍ଦେଶ ରହିଲା ସେମାନଙ୍କୁ ସବୁ। ଆଉ ତା ଛଡ଼ା ବିଭିନ୍ନ ଗ୍ରାମ ପଞ୍ଚାୟତରେ କଲେକ୍ଟର କହିଲେ କି ଦାସକାଠିଆ ପାଲା ଏସବୁ କରିକିରି ସେଇ ଜରିଆରେ ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଚେଷ୍ଟା କରିବା। ତେଣୁ ସେଇଟା ମଧ୍ୟ ଆଜିର ଇଏ ରହିଲା, ଗୋଟେ ଆଜେଣ୍ଡା ରହିଲା କି ଆମେ ସେମିତି କରିବୁ। ତା ଛଡ଼ା ଆଶାକର୍ମୀମାନେ ଯେଉଁମାନେ ସବୁ ବହୁତ ରିମୋଟ୍ ଏରିଆରେ ରହୁଛନ୍ତି, ଯେଉଁମାନେ ଗାଁରେ ଅଛନ୍ତି, ଗାଁରେ ସାଧାରଣତଃ ଆଶାକର୍ମୀ ପହଞ୍ଚିଲା ବେଳକୁ ଲୋକମାନେ କାମ କରିବାକୁ ପଳାଉଛନ୍ତି ବିଭିନ୍ନ ଜାଗାକୁ, ସେମାନେ ସନ୍ଧ୍ୟାବେଳେ ପୁଣି ଫେରୁଛନ୍ତି। ତେଣୁ ଯେଉଁ ଗାଁରେ ଆଶାକର୍ମୀ ଉପସ୍ଥିତ ରହୁଛି, ତା ଘର ଯେଉଁଠି ସେଇଠି, ତାକୁ କୁହାହେବ କି ବର୍ତ୍ତମାନ ସିଏ ସନ୍ଧ୍ୟାବେଳେ ଯାଇକି ଘର ଘର ବୁଲିକି ସ୍କ୍ରିନିଂ କରିବ, ଯାହାଫଳରେ କି ଆମେ ଆଉ ଟିକେ ଅଧିକା ମ୍ୟାଲେରିଆ ଡିଟେକ୍ଟ କରିବା ଏବଂ ସେମାନଙ୍କର ବି ଟ୍ରିଟମେଣ୍ଟ କରିପାରିବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।